ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ଦିଲ୍ଲୀପ ରାୟ? ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି, ଯେତେବେଳେ କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ରହିତାଦେଶ ପ୍ରଦାନ କରିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ ଆଦେଶ ଠିକ୍ ସେତେବେଳେ ଆସିଛି, ଯେତେବେଳେ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସଂଯୋଗ ଦେଖନ୍ତୁ, ରାଉରକେଲା ବିଧାନସଭା ଆସନ ପାଇଁ ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପିର ପ୍ରାର୍ଥୀ ଘୋଷଣା ହୋଇନି। ଚର୍ଚ୍ଚା ହେଉଛି କି ଦିଲ୍ଲୀପ ରାୟ ବିଜେପିରୁ ପ୍ରାର୍ଥୀ ହୋଇ ରାଉରକେଲାରୁ ଲଢ଼ିବେ ନାହିଁ ତ? ଅବଶ୍ୟ ବିଜେପି ପକ୍ଷରୁ ଏମିତି କୌଣସି ସଂକେତ ଦିଆଯାଇନି। ତଥାପି ଦିଲ୍ଲୀପଙ୍କ ପ୍ରଶଂସକ ଆଶାବାଦୀ ଯେ ବିଜେପିକୁ ତାଙ୍କର ପ୍ରତ୍ୟାବର୍ତ୍ତନ ହୋଇପାରେ। ଆଉ ଯଦି ଚର୍ଚ୍ଚା ହେଉଥିବା କଥା ସତ ହୁଏ ଏବଂ ରାଉରକେଲାରୁ ଦିଲ୍ଲୀପ ରାୟଙ୍କ ରାଜନୈତିକ ପ୍ରତ୍ୟାବର୍ତ୍ତନ ହୁଏ, ଏହାର ପ୍ରଭାବ କେବଳ ରାଉରକେଲା କାହିଁକି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପଡ଼ିବ। ଆଉ ବିଶେଷ କରି ସୁନ୍ଦରଗଡ଼ ଲୋକସଭା ନିର୍ବାଚନକୁ ସିଧାସଳଖ ପ୍ରଭାବିତ କରିବ। ଦିଲ୍ଲୀପ ରାୟ ହେଉଛନ୍ତି ଏଭଳି ବ୍ୟକ୍ତି ଯାହାଙ୍କର ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ରାଉରକେଲା ଏନ୍ଏସି ଥିବା ସମୟରେ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ ଦିଲ୍ଲୀପ ରାୟ। ଆଉ ପରବର୍ତ୍ତୀ ସମୟରେ ରାଉରକେଲାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ରାଉରକେଲାରୁ ପୁଣି ଥରେ ବିଧାୟକ ନିର୍ବାଚିତ ହୋଇ ବିଜୁ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ସମୟରେ କ୍ରମାଗତ ଦୁଇ ଦୁଇ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ରାୟ କୋଇଲା ରାଷ୍ଟ୍ରମନ୍ତ୍ରୀ ବି ଥିଲେ, ଯେଉଁ ସମୟରେ କୋଇଲା ଦୁର୍ନୀତିର ଅଭିଯୋଗ ଆସିଥିଲା। ଆଉ ଏ କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ତଳ କୋର୍ଟ ଦେଇଥିବା 3 ବର୍ଷର ଜେଲ୍ ଦଣ୍ଡକୁ ନିଲମ୍ବନ କରିବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ ଦିଲ୍ଲୀପ ରାୟ। ଏହାକୁ ଦିଲ୍ଲୀ ହାଇକୋର୍ଟରେ ବିରୋଧ କରିଥିଲା ସିବିଆଇ। 2020ରେ ଦିଲ୍ଲୀପ ରାୟଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ଦଣ୍ଡାଦେଶ କରିଥିଲେ। 3 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। 1999ରେ ଏନ୍ଡିଏ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍କୁ ଝାଡ଼ଖଣ୍ଡର ଗିରିଡିହସ୍ଥିତ ବ୍ରହ୍ମଡିହ କୋଲ୍ ବ୍ଲକ ଆବଣ୍ଟନ କରାଯାଇଥିଲା। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଦର୍ଶାଇ ମାମଲା ରୁଜୁ କରିଥିଲା ସିବିଆଇ। ଅକ୍ଟୋବର 2020ରେ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରଣାଳୟର ଦୁଇ ବରିଷ୍ଠ ଅଧିକାରୀ ଏବଂ କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍ର ନିର୍ଦ୍ଦେଶକଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ ପରେ ଓଡ଼ିଶାର ରାଜନୈତିକ ପାଣିପାଗ ପୁଣି ଥରେ ସରଗରମ ହୋଇଛି। ଯଦି ଦିଲ୍ଲୀପ ରାୟ ନିର୍ବାଚନୀ ମଇଦାନକୁ ଓହ୍ଲାନ୍ତି ଏବଂ ବିଜେପି ତାଙ୍କୁ ରାଉରକେଲାରୁ ଟିକେଟ୍ ଦିଏ, ତେବେ ସୁନ୍ଦରଗଡ଼ ଗଣିତ ଗଡ଼ବଡ଼ ହେବାର ସମ୍ଭାବନା ରହିଛି। ଆଉ ବିଶେଷ କରି ଜୁଏଲ ଓରାମଙ୍କ ପାଇଁ ବେଶ ଲାଭଦାୟକ ହୋଇପାରେ ବୋଲି ବି ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, 2018 ମସିହାରୁ ଦିଲ୍ଲୀପ ରାୟ ବିଜେପି ଛାଡ଼ିଥିଲେ ସୁଦ୍ଧା ବିଜେଡିରେ ଯୋଗ ଦେଇନାହାନ୍ତି। ଆଉ ଏଭଳି ସ୍ଥିତିରେ ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତି ଉପରେ ସାରା ଓଡ଼ିଶାର ନଜର ରହିଛି।